ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ, ହାପି ଦଶହରା। ତ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲ ଅଛି, ଖୁସିରେ ଅଛି। ତ ଏବେ ତ ମେଘୁଆ ମେଘୁଆ ପାଗ କରିଛି ଆମ ଆଡ଼େ। ଦେଖନ୍ତୁ କେତେ ଜୋରସେ ବର୍ଷା ଉଠେଇଛି। ମୋ ଲୁଗାପଟା ସବୁ ଶୁଖୁଛି ଏପଟେ, ସବୁ ଲୁଗାପଟା ମୋର ଶୁଖୁଛି। ଦେଖିବା କ'ଣ ହେଉଛି, ଖରା ହେଉଛି କି ବର୍ଷା ହେଉଛି। ଯଦି ଖରା ହେଇଗଲା ତାହେଲେ ଲୁଗାପଟା କିଛି ଶୁଖିଯିବ, ଯଦି ବର୍ଷା ହେଲା ତାହେଲେ ଲୁଗାପଟା କିଛି ବି ଶୁଖିବନି, ତା ପାଇଁ ଭାରି ଟେନସନ୍। ତ ବର୍ଷା ଉଠେଇଛି ଆମର। ମୋ ପୁଅ କେତେ ଜାଳ ବୋହି ଆଣୁଛି ଦେଖନ୍ତୁ। ଏଇଟା ମୋ ପୁଅ ଜାଳ ସବୁ ବୋହିକି ଥୋଇଛି। ଆଁ, ଆଉ ଅଛି? ସେ କହୁଛି ମାମା ଆଉ ଅଛି ବେ। ଦେଖନ୍ତୁ କେତେ ସେ ଜାଳ ଆଣିକି ଥୋଇସାରିଣି, କେବଳ ମୋ ପୁଅ ହିଁ ଆଣିଛି। ଆପଣମାନଙ୍କୁ ବିଶ୍ୱାସ ହେବନି ନା, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ ସେ କେଉଁଠୁ ଯାଇକି ନେଇକି ଆସୁଛି ଆଉ କେଉଁଠି ସେ ଥୋଉଛି। ତ ଚାଲନ୍ତୁ ମୋ ସାଙ୍ଗରେ ଆପଣମାନେ ବି ଦେଖିବେ ସେ କେଉଁଠୁ ଆଣୁଛି ଆଉ କେଉଁଠି ଥୋଉଛି। ଏଇଠୁ ସେ ଜାଳ ଆଣୁଛି, ମାଗୁଛି କେମିତି ଆଉ ଦେ। ଆଜି କାହାର କାମ ହେଉଛି ନା କ'ଣ? ହଉ ସେ ଆଣ। ଗଦେଇ ସାଇଲୁଣି? ଚାରିଟା ଗଦେଇ ସାଇଲୁଣି? ଆଉ ଆଣିକି ଆସିବୁ, ନେଇକି ଆସିବୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଆସିଲା, ନଙ୍ଗୁ ହେଇଛି। କେତେ ଜାଳ ସେ ବୋହି ଦେଉଛି, ମାନେ ମିନିମମ୍ ସେ ଅଧଘଣ୍ଟେ ହେଲା ବୋହି ବୋହିକା ବୋହି ବୋହିକା ଏତିକି ସେ କଲାଣି। କ'ଣ କ'ଣ କହୁଛ? ଆଉ ଟିକେ କହିଲ। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଆଉ ଅଛି? ଆଉ କେତେ ଆଣିବ? ଆଗ ହାଏ କରିଦିଅ, ଆଗ ହାଏ କରିଦିଅ। ହାଏ। ହଁ, ଆଉ ଚାରିଟା ଆଣିବ। ହାଏ କରିଦିଅ। ହାଇ, ହାତ ହଲେଇକି ଏମିତି। ଆବା ଦେଇଦିଅ, ଆବା ଏମିତି। ଆବା ଏଇ ବୋପା, ନା ନା କେତେ ହଉଛି। ଏତିକି କଲାଣି, ମାନେ ମିନିମମ୍ ସେ ସବୁ ପିଲା ଖେଳୁଛନ୍ତି, କିନ୍ତୁ ମୋ ପୁଅ ନ ଖେଳିକି ସେ କେତେ କାମ କରିଦେଉଛି ଦେଖୁଛନ୍ତି ତ। ଦି ପିଲାମାନେ ସବୁ ଖେଳୁଛନ୍ତି, କିନ୍ତୁ ପିଲାମାନଙ୍କ ସାଙ୍ଗେ ସେ ନ ଖେଳିକି ତା ମାଆଙ୍କ ସାଙ୍ଗରେ ସେ ମାନେ ଜାଳ ବୋହୁଛି। ଜାଳ ବୋହି ତା କୁନି କୁନି ହାତରେ ନା ଦୁଇ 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 ଦୁଇଟା ଆଣୁଛି ନା ଜାଳ 2 ଖଣ୍ଡ ନାଖେ, ତ ଆଣି ଆଣିକି ସେ ଏତକ କଲାଣି। ଭାବୁଥାନ୍ତୁ ସେ କେତେ ସମୟ ତାକୁ ଲାଗିଥିବ ଆଉ କେତେ ଦୂରରୁ ସେ ବୋହିକି ଆଣୁଛି, ଘରେ ମୋର ଥୋଉଛି। ମାନେ ଏମିତି ବୁଦ୍ଧି, ମାନେ ତାକୁ 2 ବର୍ଷ ହେବ, ସବୁ କଥା କହିଦେଉଛି। କେଉଁ କଥା ନାହିଁ ସାଙ୍ଗମାନେ ସେ କହୁନି କହିଲେ, ସବୁ କଥା ତାର ପାଟିରେ ପଶିଯାଉଛି। ପାଠ ବି କୌଣସି ଜିନିଷ ନାହିଁ ଯଦି ତାର ପଶୁନି, ଯାହା ବି ଆମେ ପଢ଼େଇବୁ ତାକୁ ସବୁ ଆସୁଛି। ହଉ ଚାଲନ୍ତୁ ଦେଖନ୍ତୁ ଆଗକୁ ଆଗକୁ ମୁଁ କ'ଣ କରୁଛି। ମୋ ପୁଅର ଏସବୁ ଦେଖିକିନା ନା ମୋତେ ଇମୋସନାଲ୍ ମାନେ ଲାଗି ଆସୁଛି, ମାନେ କାନ୍ଦ ଲାଗି ଆସୁଛି। ଏତେ ଛୋଟ ଛୁଆ, ଏତେ ସାରା ବୁଦ୍ଧି ତାର। କାହିଁକିନା ତାକୁ ଗୋଟେ ବହିଟା ଆମେ ଆଣିଛୁ, ତାକୁ ଏ ବହିଟା ପୁରା କମ୍ପ୍ଲିଟ୍ ସେ ପଢ଼ି ଦେଉଛି। ଅବଶ୍ୟ ସେ ମନରୁ ପଢ଼ି ପାରୁନି, ସେଥିରୁ 10 12ଟା ଖଣ୍ଡେ ସେ ମନେ ରଖି ସାରିଲାଣି, କିନ୍ତୁ ଆଉ ସବୁ ମନେ ରଖିନି। କିନ୍ତୁ ମୁଁ ଯଦି ତାକୁ ପଢ଼େଇବି ନା, ସେ ସବୁ ପୁରା କ୍ଲିଅର୍ କହିଦେଉଛି, କିଛି ବି ଥକଙ୍ଗେଇ ହେଉନି କି ତା ପାଟିରେ ସବୁ କ୍ଲିଅର୍ ହେଇଯାଉଛି। ମାନେ ଏତେ ଖୁସି ଲାଗୁଛି। ଯାହା ହଉ ଭଗବାନ କରନ୍ତୁ ସେତିକି ତାକୁ ଆଶୀର୍ବାଦ ଦେଇଥାନ୍ତୁ, ସେ ବହୁତ ଆଗକୁ ଯାଉ, ତାର ଭଲ ଜ୍ଞାନ ହଉ, ବୁଦ୍ଧି ହଉ। ତ ମାନେ ହଉ ଦେଖନ୍ତୁ ମୋର ଭାତ ବସି ଧୂଆଁ ହେଲାଣି। ଚାଲନ୍ତୁ ଫାଷ୍ଟ ଭାତ ବସେଇବି, ତାପରେ କ'ଣ ଭଜାଭୁଜି କରିବି। ଆମର ତ ସକାଳୁ ସମସ୍ତେ ବ୍ରେକଫାଷ୍ଟ କରିଦେଉଛନ୍ତି, ଜଳଖିଆ କି ଆଣିକି ଖାଇ ଦେଉଛନ୍ତି ସମସ୍ତେ। ସେଥିପାଇଁକା ଆଉ ସମସ୍ତଙ୍କର ଆଉ ଭାତ ପଖାଳ ତ କେହି ଖାଉନାହାନ୍ତି। ସେଥିପାଇଁ ମୁଁ ଫାଷ୍ଟ ଆଗ ଭାତ ବସେଇ ଦେଉଛି, ତାପରେ ତରକାରୀ ଯାହା କରିବା କଥା କରିବି। ତ ହଉ ଚାଲନ୍ତୁ, ମୁଁ ଆଗ ନିଆଁକୁ ଲଗେଇଦିଏ, ଧୂଆଁ ହେଲାଣି, ମୋ ଆଖି ଫୁଟିଯିବ, ନହେଲେ ଲୋ ଡୋଳା ବାହାରି ପଡ଼ିବ। ହଉ ଚାଲନ୍ତୁ। ଏଇଟା ଆପଣମାନେ କ'ଣ ଜାଣିପାରୁଛନ୍ତି ନା ଇଏ କ'ଣ? ଇଏ ଓଉ ଦେଖନ୍ତୁ, ଗୋଟା ଓଉ। ଏମିତି ଓଉ ଆମର ବସ୍ତେ ବସ୍ତା ଆସେ ଆମର ଆମ ଗାଁରେ। ଦେଖନ୍ତୁ ଓଉ। ମୁଁ ଭାବୁଥିଲି ଆଜି ଓଉ ଖଟା କରିବି ଯେ, କିନ୍ତୁ ଦେଖିଲା ବେଳକୁ ସୋରିଷ ସରିଯାଇଛି, ସୋରିଷ ନାହିଁ। ତ ଦେଖିବା ତାକୁ କେଉଁଦିନ କାଲି ହେବ ଯଦି କରିବି, ଆଜି କ'ଣ ଗୋଟେ ବନେଇଦେବି। ତ ଇଏ ଆମର ଓଉ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଲି ଓଉ। ମର୍ଣ୍ଣିଂ ମର୍ଣ୍ଣିଂ ବାଲା ଭିଡ଼ିଓ ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଗଲାଣି ମୋର। ମୁଁ ବି ବ୍ରେକଫାଷ୍ଟ କରିଦେଇଛି, ଇଡ଼ଲି, ଚକୁଳି ଆଉ ବରା, ସିଙ୍ଗଡ଼ାର। ମୁଁ ବି ଆଜି ମୋର ଖାଇବା ସରିଲାଣି, ସେୟାର କରିନି, ଆଉ କ'ଣ କରିବା। ଏଇଟା ଦେଖନ୍ତୁ ଓଉ। ହଉ ଚାଲ ତାକୁ ଥୋଇଦେବା ଓଉକୁ। ମୋ ପୁଅ ଡାକିଲାଣି, ମାମା ଆଉ ସଇଲା, ସରିଗଲା। Okay, thank you, love you. ହଉ ସାଙ୍ଗମାନେ।